ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ବି ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଶୁଭକାମନା। ସଂକ୍ରାନ୍ତିରେ ଆଜି କ'ଣ କ'ଣ ମୁଁ ସବୁ କରିବି, କେମିତି ପୂଜା କରିବି, କ'ଣ କରିବି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆସନ୍ତୁ ଦେଖିବା ଏକ ନ୍ୟୁ ଭିଡ଼ିଓ।
ପଣା ସଂକ୍ରାନ୍ତିରେ ନିମ୍ବ ଫୁଲ ଖାଇବା କଥା। କ'ଣ ପାଇଁ ଖାଇବା କଥା ତ ଜାଣିନି, ମୋ ଶାଶୁ କୁହନ୍ତି ନିମ୍ବ ଫୁଲ ଖାଇବା କଥା। ମୋ ଶାଶୁ ଏବେ ଆସିଲେ ଠାକୁର ପୂଜା କରିବା ପାଇଁ। ଠାକୁରଙ୍କୁ ଫୁଲ ଦେଉଛନ୍ତି। ଏସବୁ ଫୁଲ ଯେଉଁ ଦେଖୁଛନ୍ତି, ସେ ସବୁ ଆମ ବାରିରେ ଅଛି। ମୋ ଶାଶୁଙ୍କୁ ପସନ୍ଦ ବେଶୀ ଫୁଲ ଗଛ ଲଗାଇବା ପାଇଁ। ସବୁ ଫୁଲ ଗଛ ଏଗୁଡ଼ାକ ଆମ ବାରିରେ ହେଇଛି। ମୁଁ ଆଉ ଏକ ଭିଡ଼ିଓରେ ଫୁଲ ଗଛ ଦେଖେଇବି। ତାପରେ ମୋ ଶାଶୁ ଗଲେ, ଆଜି ସଂକ୍ରାନ୍ତି ଯେହେତୁ କ୍ଷୀର ଚାଉଳ ଦିଆଯିବ। ଦୁଆର ବନ୍ଧରେ ସବୁ କ୍ଷୀର ଚାଉଳ ଦିଆହେବ। ଘରେ ଦେଇ ସାରିଲା ପରେ କ୍ଷୀର ଚାଉଳ ତାପରେ ଚଉରାରେ ଦିଆଯିବ। ଚଉରାରେ ଦେଉଛନ୍ତି ମୋ ଶାଶୁ କ୍ଷୀର ଚାଉଳ। ତାପରେ ଧୂପ ଦୀପ ଦେଇକି ଠାକୁର ପୂଜା କରୁଛନ୍ତି। ଆଜି ମନ୍ଦିର ଯିବାକୁ ଇଚ୍ଛା ଥିଲେ ବି କୋରାନା ପାଇଁ ମନ୍ଦିର ଯାଇ ହେଉନି। ଯେହେତୁ ସଂକ୍ରାନ୍ତି, ମନ୍ଦିର ଯିବା ପାଇଁ ଇଚ୍ଛା ଥାଏ, କିନ୍ତୁ କୋରାନା ପାଇଁ ଯାଇ ହେଉନି। ଯେହେତୁ ପଣା ସଂକ୍ରାନ୍ତି, ତ ପଣା ପୂଜା କରାହେବ। ଫାଷ୍ଟ ଚଉରାରେ ପୂଜା କରାହେଲା। ଚଉରାରେ ଆଉ କିଛି ଫୁଲ ଦେଇ ସଜାଉଛନ୍ତି ମୋ ଶାଶୁ। ଏହାପରେ ପଣା ପୂଜା କରିବେ। ଫାଷ୍ଟ ଚଉରା ମୂଳେ ପୂଜା କରାଯାଏ, ତାପରେ ଘରେ ପୂଜା କରାଯାଏ ପଣା ପୂଜା। ଶଙ୍ଖ ତିନିଥର ଅଧେ ଫୁଙ୍କାଯାଏ। ମୋ ଶାଶୁଙ୍କ ଠାକୁର ପୂଜା ସରିଗଲା। ସେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଠାକୁର ପୂଜା ସରିଲା। ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ପୂଜା ହେଇଛି, ମୋ ଶାଶୁ ସମସ୍ତଙ୍କୁ ପଣା ସାରିବାକୁ ଦେଉଛନ୍ତି। ମୋତେ ଫାଷ୍ଟ ଦେଲେ, ତାପରେ ମୋ ଯାଆକୁ ଦେବା ପାଇଁ ଯାଇଛନ୍ତି। ମୋ ଯା ରୋଷେଇ କରୁଥିଲେ। ତାପରେ ମୋ ନଣନ୍ଦକୁ ବି ଦେଉଛନ୍ତି।
ଏବେ ଟାଇମ୍ ହେଲାଣି 12ଟା, ଆମର ଲଞ୍ଚ ଟାଇମ୍ ହେଲାଣି। ଆଜି ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ଆମର ସବୁ କ'ଣ ବନା ହେଇଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଇଛି ଆଜି। ଅରୁଆ ଭାତ, ଡାଲମା, କୋବି ଭଜା, ଖଟା, କଦଳୀ ଭଜା।
ମୋ ଶ୍ୱଶୁର ପଣା ସାରିକି ଖାଇବାକୁ ବସିଛନ୍ତି। ସେ ପ୍ରଥମେ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ।
ସଂକ୍ରାନ୍ତିରେ ସମସ୍ତେ କଦଳୀ ପତ୍ରରେ ଖାଉଛନ୍ତି। ଡାଲମା ଭଲ ଲାଗୁଛି ବାବା?
ପୁରୀ ଡାଲମା ଭଲ ହବନି?
ହଁ, ତାହେଲେ ଭଲ ଲାଗୁଛି ଡାଲମା। ଆଉ ଡାଲମା ଭଲ ଲାଗୁଛି ମାମା? ଡାଲମା ଭଲ ହେଇଛି?
ଡାଲମା ଭଲ ହେଇଛି, ଅଲଣା ଟିକେ ହେଇଛି ଆଉ।
ବାବା କହିଲେ ପୁରୀ ଡାଲମା।
ଗୋଟା ଗୋଟା ପରିବା ରହିଲେ ବାବାର ଭଲ।
ସେଇ କଥା, ପୁରୀ ଡାଲମା ପରା।
ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ଏହାପରେ କିଛି ବି ଭିଡ଼ିଓ କରିପାରିନି। ଠାକୁରଙ୍କ ଭିଡ଼ିଓ ସନ୍ଧ୍ୟାବେଳେ କରିଛି।
ଆମ ଗାଁ ଠାକୁରଙ୍କ ଭିଡ଼ିଓ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।